ଏବେ କ'ଣ କରୁଥିଲ?
Good morning, ଜୟ Jagannath. ମୁଁ ଶୁଭ welcome କରୁଛି situ subha lifestyleକୁ। ତ ମୋତେ ଏ ଭିଡ଼ିଓରେ ବି ଦେବାକୁ ପଡ଼ୁଛି voice, କାହିଁକିନା ଆମର କୁରାଳ ପଞ୍ଚମୀ ଚାଲିଥିଲା, 7 ଦିନ ହେଲା, ଆଜି last ଥିଲା। ସମସ୍ତଙ୍କର ପିଠାପଣା ହୁଏ। ତ ଯେହେତୁ ମୋ ଶାଶୁ ମା' ଏକୁଟିଆ, ତାଙ୍କର ସେ ତ କରିପାରୁନାହାନ୍ତି। ଆଉ ଆମର ବି ଉଠା ଚୁଲିଟା ଖଳି ଫଳି ଧରି ହେବନି, ଚୁଲି ବି ହେଇନଥିଲା, ଜାଣିଥିବେ ଘର ଭାଙ୍ଗି ଦେଇଛନ୍ତି। ତ ସେଇଥିପାଇଁ ଉଠା ଚୁଲିଟା ଆମର Puri କିଛି ନଳ ଆଣିଥିଲା ଛାଙ୍କିବା ପାଇଁ। First ନଳ ଛାଙ୍କୁଛି, ତାପରେ ଅଟା ଦଳାଦଳି ହେଇନାହିଁ। ଆଉ ଆଜି camera ବି ମୋତେ ଆଜି କହିବାକୁ ପଡ଼ିନାହିଁ। ଆଜି କେମିତି ମୁଁ ଜାଣିନି, ମୁଁ ମୋର କାମ କରୁଛି ଆଉ ସେ ତାଙ୍କର ଆସିକି ଆଜି କ୍ୟାମେରାଟା ଟିକେ start କରିଦେଇଥିଲେ। ତ ସେଥିପାଇଁ ଚାଲନ୍ତୁ ଟିକେ ବ୍ଲଗ୍ଟା start ବି ହେଇଗଲା। ତ କୁରାଳ ପଞ୍ଚମୀ ଥିଲା ତାଙ୍କର, ତ ଆଜି ହେଉଛି last ଦିନ। ଆଜି ସମସ୍ତଙ୍କ ଘରେ ମଣ୍ଡା ମାନେ ସବୁ ପିଠାପଣା ଉପରେ ହେଇଛି, ଆମ ଘରେ କିନ୍ତୁ ନାହିଁ। ତ ଯାହା ବି ହଉ, ତ ବାହାରେ ଚୁଲିଟା ପଛରେ ତ ହେଲା। ଆପଣମାନଙ୍କୁ କହିଛି ଏଇ ଭିଡ଼ିଓଟା ପଛର, ମାନେ ପଛ video ରହିଯାଇଥିଲା, ଯେଉଁଟାକି ଆଗେ first ସେଟା ସବୁ ପକେଇଦେଲି, late ହେଇଗଲା ଯେହେତୁ ମୋର recharge ନଥିଲା, ସେଥିପାଇଁ ପଛରେ video ପକାଇବାକୁ ପଡ଼ୁଛି। ଏ ଭିଡ଼ିଓଟା ହେଉଛି ଆର ସୋମବାରର। ତ ଆଜି ଆସିକି ହେଇସାରିଲାଣି, କି ବାର ଆସିକି ହେଲାଣି ଆମର? ଶୁକ୍ରବାର ହେଲାଣି, ସୋମବାରର ଭିଡ଼ିଓଟା। ତ ସେତେବେଳେ recharge ଖତମ ହେଇଯାଇଥିଲା, ସେଇ ସନ୍ଧ୍ୟାବେଳେ ଖତମ ହେଇଗଲା। ତ ଇଏ ଆଜି କ୍ୟାମେରାକୁ ଧରି ଦେଇଛନ୍ତି, କାମରୁ just ଆସିଲେ ଆଉ ସନ୍ଧ୍ୟା ହେଇଗଲାଣି, ଦେଖୁଥିବେ କାମରୁ ଆସିଲେ ଏବେ। ଆଉ ମୋ ଝିଅ ତାର ଏଠି ବିଲେଇ କତିରେ ଲାଗିଯାଇଛି। ଆମର ନଳ ବି ଛଣାଛଣି କାମ ସରିଗଲାଣି। ଆଉ ଏଠି ଅଟା ଦେଇଛି ବାପାଙ୍କୁ କରିବା ପାଇଁକା, ସେ କଲେ ଛାଣିବ। ଏଠି Mike ବଜାଉଛନ୍ତି ପାଖରେ ନା, ତ ବେଶୀ ଗୀତ ବଜେଇଛନ୍ତି, ତ speaker ଟାଣୁଛି, ତ copyright ପଡ଼ିବ, ସେଇଥିପାଇଁକା ମୋତେ voice ଦେବାକୁ ପଡ଼ୁଛି। ତ voice ଦେଲେ ଭିଡ଼ିଓଟା ଦେଖିବାକୁ ଭଲ ଲାଗିବନି, ମୁଁ ବି ଜାଣିଛି। ତ କ'ଣ କରିବା, ଯେହେତୁ Mike ବାଜୁଛି, copyright ଆସିବ, ଗୀତ ଶୁଭୁଛି, ସେଇଥିପାଇଁ ମୋତେ voice ଦେବାକୁ ପଡ଼ୁଛି। ମୋତେ ବି ଭଲ ଲାଗୁନି ଭିଡ଼ିଓଟା voice ଦେଇ କଲାବେଳକୁ, ଯେମିତିକା ଏକା ଭିଡ଼ିଓରେ ଥିବ ଆଉ voice ଦେବଟା ତ ଭଲ ଲାଗିବନି, କାହିଁକିନା କେତେବେଳେ କ'ଣ କହିବି ଜାଣିହେବନି। ତ ମୋ ଝିଅ ଏଠି ନଳି ଛାଙ୍କିବାରେ ଲାଗି, ତାକୁ ତ କେଉଁ କାମଟା କହିବନି ଯେ ସେ କରିପାରୁନି ବୋଲି, ସବୁ କାମରେ ଆସିକି ଲାଗିଦେଉଛି। ତ ମୁଁ ଏଠି ସେ ଗାଧୋଇବାକୁ ଯାଇଛନ୍ତି, ମୁଁ ଏଠି ଟିକେ camera ଧରିଦେଇଛି। ଯେହେତୁ ବ୍ଲଗ୍ଟା start ହେଇଛି, ତ ଛୋଟ ମୋଟ କରି କିଛି ଲାଭ ନାହିଁ, ତ ସେଥିପାଇଁ ମୁଁ ଏପଟେ ଲାଗିଯାଇଛି। ଆଉ ଗୋଟେ ବଡ଼ କଥା ଆପଣମାନେ ଆଗକୁ ଦେଖିବେ, ବହୁତ ବଡ଼ ମାନେ ଗୋଟେ ଖରାପ time ଆମର ଆସିଗଲା। ଏତେ ଖୁସି ଭିତରେ ପୁରା ମୁଁ ମାନେ ସମସ୍ତେ ପୁରା ହଇରାଣ ହିଁ ହେଇଗନୁ। ତ video continue ରଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ହେଲା। ଏଠି ତ ସବୁ ଖୁସି ବାସିରେ ଚାଲିଛି। ସେ ଗାଧୋଇବା ପାଇଁ ଯାଇଛନ୍ତି, ତ ତେଲ ହେବନି ବୋଲି ମୁଁ ବି କହିଥିଲି ତାଙ୍କୁ ତେଲ ଆଣିବେ ବୋଲି, ତ ଗାଧୋଇବାକୁ ଯାଇଛନ୍ତି। ଆଉ ଏଠି ବାପା ବି ତାଙ୍କର ଅଟା ଚକୁଟିବାରେ ଲାଗିଗଲେଣି, ପୁରା ସନ୍ଧ୍ୟା ଦିଆ ବେଳ ହେଇଗଲାଣି, ଏଠି ଅଟା ଚକୁଟୁଛନ୍ତି। ଆଉ ମୋର ଏପଟେ ନଳି ଛାଣୁଛି। ତ ଦେଖୁଥିବେ ଛଣାଛଣି ମୋର ଚାଲିଛି। ଆହୁରି 250 ଆଣିଥିଲେ ବୋଧେ, ତାକୁ first complete କରୁଛି, ତାପରେ ସେଇଠି ଅଟା ଚକୁଡ଼ିବାରେ ଲାଗିଛନ୍ତି।
ଏଠି ସମସ୍ତେ ଲାଗିଥିଲେ ଆଉ ସାଙ୍ଗେ ସାଙ୍ଗେ ସମସ୍ତେ ପୁରା ଫାଙ୍କା, ଏକୁଟିଆ ମୁଁ ବସିକି ବନଉଛି, କାହିଁକିନା ଏତେ ଜୋର ବର୍ଷା ଉଠେଇଲା। ଆଉ ଯେହେତୁ ଆମର ଘର ଭାଙ୍ଗି ଯାଇଛି ଆଉ ବାହାରେ ସବୁ ଗୁଣ୍ଡା କାଠ ପଡ଼ିଥିଲା, ତାକୁ ସବୁ ଲାଗିଛନ୍ତି। ଆଉ ଘରଟା ତ ଅଧା ଅଧା ଭାଙ୍ଗି ଯାଇଛି, ପାଣି ଛାଟିବ ଆମ ଢାଗୁଆ ଉପରୁ, ତ ସେଥିପାଇଁ ଯାଇକି ସେଠି ସବୁ ପାଲ ପକାଉଛନ୍ତି, କୁଟା ମୁଟା ଘୋଡ଼ଉଛନ୍ତି। ଆଉ ଯାହା ବି ସବୁ ପଡ଼ିଥିଲା ସବୁ ସେ କାମରେ ଲାଗିଯାଇଛନ୍ତି। ଆଉ ମୋତେ ଏଠି ସବୁ ଦେଇ ଦେଇ ପଳେଇଛନ୍ତି। ଆଉ ମୁଁ ମୋର ଏଠି ଏକୁଟିଆ ଏଠି Puri ଛାଣୁଛି, ବେଲୁଛି। ସମସ୍ତେ ସେଠି ଲାଗିଯାଇଛନ୍ତି। ତ ଏଇଆ ହେଲା, ମାନେ ଭଲ ଥିଲା, ସାଙ୍ଗେ ସାଙ୍ଗେ ବର୍ଷାଟା ବି କେଉଁଠୁ ଉଠିଲା, ତ ସବୁ ସେଇ କାମରେ ଲାଗିଗଲେ। ଏଠି ମୁଁ ଏକା ହଇରାଣ ହେଇକିନି ବନଉଛି। ତ ଆଜି first last ଦିନ ଥିଲା, ଭାବୁଥିଲି ଟିକେ ଯିବି ବୋଲି ଦେଖିବା ପାଇଁ। ଯେହେତୁ ବର୍ଷା ବି ପକେଇଲା, ବାସ୍ ଏତେ ଜୋର ପକେଇନି, ଅଳ୍ପ ପକେଇଲା, କିନ୍ତୁ ଯାଇକି ସବୁ ସେ କାମରେ ଲାଗିଗଲେ। ଆଉ ମୋର ଏଠି ଦେଖୁଥିବେ କାମ ଲାଗିଛି। ତ ବ୍ଲଗ୍ଟା ଆସିବାକୁ ଟିକେ late ହେଇଗଲା। ତ ଯଦି ଭଲ ଲାଗିଥାଏ, ନିହାତି ଗୋଟେ like କରିବେ। ଯେଉଁମାନେ ମୋ channel ନୂଆ ଥିବେ, ନିହାତି subscribe କରିବେ ଆଉ share ପାରିବେ ଧର କରିଦେବେ। ଆଉ ଏମିତି ତ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ daily ନୂଆ blog ଆଣିବା ପାଇଁ। ତ ଆପଣମାନଙ୍କର ବହୁତ ସାରା question ଅଛି କି ଆମ ଘର proper କେଉଁଠି ଅଛି କହିବି। ଆଉ ବହୁତ ଜଣ କହିଛନ୍ତି ତ love story, ଏମିତି କିଛି ବହୁତ ସାରା video ଅଛି, ୟା ପରେ continue ପଡ଼ିବ। ଏଇଟା ସବୁ ପଛ video ଏଇଟା ଥିଲା, ସେଇଥିପାଇଁ ପକେଇଦେଲି। ଆଜି ଭାବୁଥିଲି ଆଜି ଗୋଟେ video ନିହାତି ଆପଣମାନଙ୍କ ସହିତ shoot କରିବି, ୟାଙ୍କ ସହିତ ତ share କରିବି। ଦେଖୁଥିବେ ଯେଉଁ କେମିତିକା ଢଙ୍କା ହେଇଛି, ସବୁ ଢାଗୁଆ ଫାଙ୍କା ଥିଲା, ଏସବୁ ପାଲ ନେଇକି ଟାଙ୍ଗିଛନ୍ତି। କାନ୍ଥଟା ବି ଓଦା ଅଛି ନା, ଛାଟିଛନ୍ତି, ତ ସେଇଥିପାଇଁ ତଳଟା ବି ଖାଲ ହେଇଥିଲା ନାଳ ମତିକା, ତାକୁ ସବୁ ମାଟି ପକାଇ ଉଞ୍ଚା କଲେ। ଆଉ ଏଠି ବି ସବୁ ଦେଖୁଥିବେ ବନ୍ଧ ବନ୍ଦିଆ ଦେଉଛନ୍ତି, ନହେଲେ ପାଣି ସବୁ ଘର ଭିତରେ ପଶିବ। ସମସ୍ତେ ଏଠି ବି ଲାଗିଛନ୍ତି। ବର୍ଷା ତ ଜୋର ଆସି ପକେଇଲାଣି, କେତେ ଜୋର ପକଉଥିଲା, ଟିକେ just ଏବେ ମାନେ ଝିପିରି ଝିପିରି ପକଉଥିଲା। ତ ଆଜି ଅଛନ୍ତି ଯେହେତୁ, ମୁଁ ଆପଣମାନଙ୍କ ସହିତ ଗୋଟେ video ଆଣିବି। ଆପଣମାନେ ଯାହା ବି ପଚାରିଥିଲେ, ତ କାଲି ଭିଡ଼ିଓଟା ଆସିବ। ଆଜି ଭିଡ଼ିଓଟାକୁ ନିହାତି watch କରିବେ ଭଲସେ। ହଁ, ଆଉ ଗୋଟେ ବଡ଼ କଥା, ଭିଡ଼ିଓଟି କେହି ବି watch କରୁନାହାନ୍ତି last ପର୍ଯ୍ୟନ୍ତ। ମୋ ଝିଅ ଦେଖୁଥିବେ ଟିକେ camera ଧରିଛି। Watch କରିବେ ଭଲସେ, ତ ଟିକେ ମନ ହେବ କରିବା ପାଇଁ। ଆପଣମାନେ watch କରୁନାହାନ୍ତି, ତ ଦେଖିବା ପାଇଁ interest ହେଉନାହାନ୍ତି, ଆଉ question ପଚାରୁଛନ୍ତି, କେମିତି କହିବି ନିଜେ କୁହନ୍ତୁ। ତ କାହାକୁ କହିବାକୁ ପଡ଼ିବନି, ମୋ ଝିଅ actually କେତେ ସୁନ୍ଦର camera ଧରିଛି, କହିବାକୁ ପଡ଼ିବନି। ଏକୁଟିଆ ଧରି ସମସ୍ତଙ୍କୁ ବୁଲେଇ ବୁଲେଇ ଏଠି ମୁଁ ଧରିନାହିଁ, ମାନେ ମୋ ଝିଅ ହିଁ camera ଧରିଛି ଏଠି। ତ ଏମିତି କିଛି ହିଁ ଆମର ସକାଳଠୁ ରାତି ଯାଏଁ କଟୁଛି। ଆଉ ୟା ଭିତରେ camera ଧରିକି ଦେଖେଇବା ତ ସମ୍ଭବ ହେଇପାରୁନି। ଯାହା ବି ଆପଣମାନଙ୍କ ପାଇଁ।